ଶ୍ରୀ ଗଣେଶାୟ ନମଃ। ନମସ୍କାର, ମୁଁ ପ୍ରଦୀପ ଶତପଥୀ ଆପଣମାନଙ୍କୁ ଆଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଏବଂ ଶନିବାର। ଆଜି 10/11/2018 ତାରିଖ। ଆଜିର ଶୁଭ ସମୟ ପ୍ରାତଃ 5 ଘଟିକା 52 ମିନିଟ୍ ଠାରୁ 7 ଘଟିକା 16 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ପୁନଃ ଦିବା 11 ଘଟିକା 8 ମିନିଟ୍ ଠାରୁ 11 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜିର ରାହୁକାଳ ଦିବା 8 ଘଟିକା 41 ମିନିଟ୍ ଠାରୁ 10 ଘଟିକା 5 ମିନିଟ୍ ପର୍ଯ୍ୟନ୍ତ ରହିବ। ରାହୁକାଳ ସମୟରେ କୌଣସି ଶୁଭ କିମ୍ବା ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ପଞ୍ଚାଙ୍ଗ ପରେ ଏବେ ଆସନ୍ତୁ ଜାଣିନେବା ଆଜିର ରାଶିମାନଙ୍କ ବିଷୟରେ। ତେବେ ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଉତ୍ତମ ରହିବ। ଆଜି ଆପଣଙ୍କର ଖର୍ଚ୍ଚ ବଢ଼ିବ। ସାଙ୍ଗମାନଙ୍କ ସହିତ କେଉଁଆଡ଼େ ବୁଲିବାକୁ ଯାଇପାରନ୍ତି କିମ୍ବା ଛୁଟିଦିନ ପାଇଁ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। କିଣାକିଣି କରିବା ପାଇଁ ଦିନଟି ଭଲ ଅଛି। ଆଜି ଆପଣଙ୍କୁ ଏମିତି କେହି ସମ୍ପର୍କ କରିବେ ଯାହା ସହିତ ଆପଣ ଖୁସିର ଅନୁଭବ କରିବେ ଏବଂ ଅତୀତର ସ୍ମୃତିକୁ ମନେ ପକାଇବେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6। ଆଜି ଆପଣ ନିଜ ଭାଇମାନଙ୍କ ସହିତ ମଧୁର ବ୍ୟବହାର କରନ୍ତୁ। କାହା ପ୍ରତି ମନରେ ଈର୍ଷା ଭାବ ରଖନ୍ତୁ ନାହିଁ। ଏହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଭଲ ରଖିବ। ମେଷ ରାଶି ପରେ ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଆଜି ଆପଣ ଶାନ୍ତ ରୁହନ୍ତୁ ଏବଂ ନିଜର ଚିନ୍ତାଧାରାକୁ ସକାରାତ୍ମକ ରଖନ୍ତୁ। ଆଜି ଆପଣଙ୍କ ପାଇଁ ଧନ ପ୍ରାପ୍ତିର ଯୋଗ ଅଛି। ପାରିବାରିକ ବାତାବରଣ ଭଲ ରହିବ। ଆପଣ ଯେମିତି ଭାବିଛନ୍ତି ଆଜି ଦିନଟି ସେମିତି କଟିବ। ଆଜି ଆପଣ ନିଜକୁ ଶାନ୍ତ ରଖନ୍ତୁ। ଆଜି ଆପଣଙ୍କର ବୈବାହିକ ଜୀବନ ଉତ୍ତମ ରହିବ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 5। ଆଜି ଆପଣ ଗରିବମାନଙ୍କୁ କିଛି ଦାନ ଦିଅନ୍ତୁ। ଏହା ଆପଣଙ୍କର କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିବ। ବୃଷ ରାଶି ପରେ ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ମାନସିକ ଚାପର ସାମ୍ନା କରିପାରନ୍ତି। ନିଜର ପରିବାର ଏବଂ ସାଙ୍ଗମାନଙ୍କ ସହିତ କିଛି ସମୟ ଅତିବାହିତ କରନ୍ତୁ। ଏହା ଆପଣଙ୍କ ଚିନ୍ତାକୁ କମ୍ କରିବାରେ ସହାୟକ ହେବ। ପ୍ରେମ ସମ୍ବନ୍ଧରେ ଆପଣ ଆଜି କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ ଏବଂ ସଠିକ୍ ମାର୍ଗଦର୍ଶନ କରାଇବ। ନିଜର ଜିନିଷପତ୍ର ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ, ନଚେତ ଆପଣଙ୍କର କୌଣସି ଦ୍ରବ୍ୟ ଚୋରି ହୋଇଯାଇପାରେ କିମ୍ବା ହଜିଯାଇପାରେ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଖରାପ ରହିବ, ତାଙ୍କର ଯତ୍ନ ନିଅନ୍ତୁ। ଆଜି ଆପଣ କୌଣସି ଭଲ ମୁଭି ଦେଖନ୍ତୁ, ଏହା ଆପଣଙ୍କୁ ଖୁସି ପ୍ରଦାନ କରିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 3। ଆଜି ଆପଣ ଯେକୌଣସି ସୁବାସିତ ଦ୍ରବ୍ୟ ଯଥା ଅତର, ଧୂପକାଠି, ଝୁଣା ଇତ୍ୟାଦି ଦାନ ଦିଅନ୍ତୁ ଏବଂ ନିଜେ ବ୍ୟବହାର କରନ୍ତୁ। ଏହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଉନ୍ନତ କରିବ। ମିଥୁନ ରାଶି ପରେ ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜର ଜିଦଖୋର ସ୍ୱଭାବ ଠାରୁ ଦୂରରେ ରୁହନ୍ତୁ। ଆର୍ଥିକ ନିବେଶ ପାଇଁ ଦିନଟି ଉତ୍ତମ ରହିବ ଏବଂ ଆଜି ଆପଣ ଯେଉଁ ନିବେଶ କରିବେ ଭବିଷ୍ୟତରେ ତାହା ଆପଣଙ୍କୁ ଭଲ ଫଳ ପ୍ରଦାନ କରିବ। ଆଜି ଆପଣ କୌଣସି ପୂଜା, ହୋମ କିମ୍ବା ଧାର୍ମିକ ଅନୁଷ୍ଠାନର ଆୟୋଜନ ଆପଣଙ୍କ ଘରେ କରିପାରନ୍ତି। ଜୀବନସାଥୀଙ୍କର ପରିବାର ଲୋକ ଆପଣଙ୍କ ସମ୍ପର୍କରେ କିଛି ହସ୍ତକ୍ଷେପ କରିବେ ଏବଂ ଏହା ଆପଣଙ୍କ ମାନସିକତାକୁ ପ୍ରଭାବିତ କରିବ। ସାଙ୍ଗମାନଙ୍କ ସହିତ କିଛି ସମୟ ଅତିବାହିତ କରନ୍ତୁ, ଏହା ଆପଣଙ୍କୁ ଖୁସି ପ୍ରଦାନ କରିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 7। ଆଜି ଆପଣ ନିଜ ପରିବାରର ଯତ୍ନ ନିଅନ୍ତୁ ଏବଂ ନିଜର ଇଷ୍ଟଦେବଙ୍କୁ ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। କର୍କଟ ରାଶି ପରେ ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜର ସୁନ୍ଦର ବ୍ୟକ୍ତିତ୍ୱର ପରିଚୟ ଦେବେ। ଆଜି ଆପଣଙ୍କୁ ରୋଜଗାର କରିବା ପାଇଁ କୌଣସି ନୂଆ ସୁଯୋଗ ମିଳିବ। ଆପଣଙ୍କୁ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଅନ୍ୟମାନଙ୍କ ଠାରୁ ଆବଶ୍ୟକତା ଠାରୁ ଅଧିକ ସାହାଯ୍ୟ ଆଶା କରନ୍ତୁ ନାହିଁ। ଆପଣଙ୍କ ମନର ଭାବନା ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ଜୀବନସାଥୀ ଆଜି ଆପଣଙ୍କର ବିଶେଷ ଯତ୍ନ ନେବେ। ନିଜର ଅନୁଗାମୀମାନଙ୍କୁ ସଠିକ୍ ଉପଦେଶ ଏବଂ କିଛି ଭଲ କରିବା ପାଇଁ ପ୍ରେରିତ କରନ୍ତୁ। ଏହା ଭବିଷ୍ୟତରେ ଆପଣଙ୍କୁ ସଫଳତା ଆଣିଦେବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5। ଆଜି ଆପଣ ଓମ୍ କ୍ରାଂ କ୍ରିଂ କ୍ରଂ ସଃ ଭୌମାୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ପାରିବାରିକ ଜୀବନ ଭଲ ରହିବ ଏବଂ ପରିବାରରେ ଶାନ୍ତି ଫେରିଆସିବ। ସିଂହ ରାଶି ପରେ ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ।
କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଧନ ପ୍ରାପ୍ତିର ଯୋଗ ଅଛି। ନିଜର କିଛି ସମୟ ଅନ୍ୟମାନଙ୍କ ସହିତ ବିତାଇବା ପାଇଁ ଦିନଟି ଉତ୍ତମ ଅଟେ। ପ୍ରେମୀ ଯୁଗଳମାନେ ଜଣେ ଅନ୍ୟ ଜଣଙ୍କୁ ବିରକ୍ତ କରନ୍ତୁ ନାହିଁ, ନଚେତ୍ ଭବିଷ୍ୟତରେ ପଶ୍ଚାତାପ କରିବାକୁ ପଡ଼ିବ। ଯାତ୍ରା କରିବା ଦ୍ୱାରା ଆପଣ କିଛି ନୂଆ ଜାଗା ଦେଖିବେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ବୈବାହିକ ଜୀବନରେ ନିରସତାର ଅନୁଭବ କରିବେ। ଆଜି ଆପଣ ଅତିଥିମାନଙ୍କ ଆଦର ସତ୍କାରରେ ବ୍ୟସ୍ତ ରହିବେ। କିଛି ପୁରୁଣା ସାଙ୍ଗମାନଙ୍କ ସହିତ ଦେଖା ହେବାର ଯୋଗ ଅଛି। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 3। ଆଜି ଆପଣ ଯୋଗ ଏବଂ ପ୍ରାଣାୟାମ କରନ୍ତୁ। ଏହା ଆପଣଙ୍କ ମନକୁ ସ୍ଥିର ରଖିବ। କନ୍ୟା ରାଶି ପରେ ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଶେଷରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଉତ୍ତମ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ନିଜର ନିବେଶ ଏବଂ ଭବିଷ୍ୟତ ଯୋଜନାଗୁଡ଼ିକୁ ଗୁପ୍ତ ରଖନ୍ତୁ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଉତ୍ତମ ରହିବ। ଆଜି ଆପଣ ଯାହା ବି କରିବେ, ସେଥିରେ ଆପଣ ଆଶାଠାରୁ ଅଧିକ ସଫଳତା ପାଇବେ। ଜୀବନସାଥୀଙ୍କ ସହିତ କିଛି ମଧୁର ବାର୍ତ୍ତାଳାପ କରିବେ। ଆଜି ଆପଣଙ୍କୁ ଶୋଇବା ପାଇଁ ଯଥେଷ୍ଟ ସମୟ ମିଳିବ ଏବଂ ଆପଣ ଆରାମ ଅନୁଭବ କରିବେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 6। ଆଜି ଆପଣ ଶିବ ମନ୍ଦିରକୁ ଯାଇ ଶିବଙ୍କୁ ଜଳ ଲାଗି କରନ୍ତୁ। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ତୁଳା ରାଶି ପରେ ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଜି ମାନସିକ ଚାପର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ଆଜି ଯଥେଷ୍ଟ ବିଶ୍ରାମ ନିଅନ୍ତୁ ଏବଂ ଚିନ୍ତାଠାରୁ ଦୂରରେ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଧନ ପ୍ରାପ୍ତିର ଯୋଗ ଅଛି, କିନ୍ତୁ ଖର୍ଚ୍ଚ ଅଧିକ ହେବ। ଆଜି ଆପଣ ବାହାରକୁ ବୁଲିବାକୁ ଯିବେ ଏବଂ ଆପଣଙ୍କୁ ଏହା ଆନନ୍ଦ ଦେବ। ଚେଷ୍ଟା କରନ୍ତୁ ନିଜ ପରିବାର ସହିତ ଅଧିକ ସମୟ ଅତିବାହିତ କରିବା ପାଇଁ। ଜୀବନସାଥୀଙ୍କ ସହିତ ଭଲ ସମୟର ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 7। ଆଜି ଆପଣ ଗଣେଶଙ୍କୁ 21ଟି ଦୁବ ଅର୍ପଣ କରନ୍ତୁ। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଭଲ ରଖିବ। ବିଛା ରାଶି ପରେ ଏବେ ଆସନ୍ତୁ ଜାଣିନେବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ନିଜ ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ଧନ ଲାଭର ଯୋଗ ଅଛି, କିନ୍ତୁ ଖର୍ଚ୍ଚ ଅଧିକ ହେବ। ଆଜି ନିଜର ବ୍ୟକ୍ତିତ୍ୱ ଏବଂ ସୌନ୍ଦର୍ଯ୍ୟରେ କିଛି ପରିବର୍ତ୍ତନ ଆଣନ୍ତୁ। ଏହାଦ୍ୱାରା ଆପଣ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଭଲ ରହିବ। ଆଜି ଆପଣ କିଛି ନୂଆ ଏବଂ ଅଲଗା କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 4। ଆଜି ଆପଣ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଏହାଦ୍ୱାରା ଆପଣ ନିଜର ବୁଦ୍ଧିକୁ ଠିକ୍ ବାଟରେ ଲଗାଇ ପାରିବେ। ଧନୁରାଶି ପରେ ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ଆପଣଙ୍କର ଖରାପ ସ୍ୱାସ୍ଥ୍ୟ ଆପଣଙ୍କ ଚିନ୍ତାର କାରଣ ହେବ। ନିଜକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଜି କୌଣସି ନିବେଶ କରନ୍ତୁ ନାହିଁ। ଆଜି ପ୍ରେମୀ ଯୁଗଳମାନଙ୍କର ମୁଡ୍ ରୋମାଣ୍ଟିକ୍ ରହିବ। ନିଜର ଭାବନା ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ଜୀବନସାଥୀଙ୍କ ଠାରୁ ପ୍ରେମର ଅନୁଭୂତି ପ୍ରାପ୍ତ କରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 4। ଆଜି ଆପଣ ଓମ୍ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ମକର ରାଶି ପରେ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ନିଜର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ସନ୍ଧ୍ୟା ସମୟରେ ଆପଣ ନିଜ ପାର୍ଟନରଙ୍କ ସହିତ ଏକ ଭଲ ସମୟ ଅତିବାହିତ କରିବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ପ୍ରତିକୂଳତାର ସଂକେତ ଦେଉଛି। ଏମିତି କିଛି ଖରାପ ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହାଦ୍ୱାରା ଭବିଷ୍ୟତରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ଦିନରେ ଜୀବନସାଥୀଙ୍କ ସହିତ ସାମାନ୍ୟ ବାଦ ବିବାଦ ହେବ, କିନ୍ତୁ ସନ୍ଧ୍ୟା ସମୟରେ ଜୀବନସାଥୀଙ୍କ ସହିତ ଏକ ସୁନ୍ଦର ସମୟ ଅତିବାହିତ କରିବେ। ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 2। ଆଜି ଆପଣ ନିଜର ଇଷ୍ଟଦେବଙ୍କୁ ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। କୁମ୍ଭ ରାଶି ପରେ ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଜି କୌଣସି ଖୁସି ଖବର ମିଳିବ, ଯାହା ଆପଣଙ୍କୁ ଏବଂ ଆପଣଙ୍କ ପରିବାର ବର୍ଗକୁ ଆନନ୍ଦିତ କରିବ। ଆପଣଙ୍କ ଅଧିକ ଚିନ୍ତା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଆଜି ଆପଣ ଚିନ୍ତା କରନ୍ତୁ ନାହିଁ। ଦିନ ବିତିବା ସହିତ ଆପଣଙ୍କର ଚିନ୍ତା ମଧ୍ୟ କମ୍ ହୋଇଯିବ। ଆଜି ଆପଣ ଆପଣଙ୍କ ସମ୍ପର୍କୀୟମାନଙ୍କୁ ଦେଖା କରିପାରନ୍ତି। ଜୀବନସାଥୀଙ୍କ ସହିତ ଭଲ ସମୟର ଅନୁଭୂତି ପ୍ରାପ୍ତ କରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 9। ଆପଣ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। ଯଦି ଆପଣମାନଙ୍କୁ ଆମ୍ଭର ଏହି ଦୈନିକ ରାଶିଫଳ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆମ୍ଭର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ପ୍ରେସ୍ କରିଦିଅନ୍ତୁ।